ଫ୍ରେଣ୍ଡ, ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ଆମର ଏଇ ଚ୍ୟାନେଲ୍ BVT Family Happy Time ବ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେଁ। ଆଜି ମୁଇଁ ମର୍ଣ୍ଣିଂରେ ଟିକେ ହରବର ଥିଲି, ହେଥିଲାଗି ମୁଇଁ ବ୍ଲଗ୍ଟା ଷ୍ଟାର୍ଟ ବି ନାଇଁ କରି, ଆଉ ଏବେ ଷ୍ଟାର୍ଟ କରିଦଉଛେଁ। ଆଉ ଏବେ ମୁଇଁ 12:30 ହେଇଗଲାନ। ଏଇଟା ବାହାଘର ସିଜନ୍ ଲାଗି ମୁଇଁ ଜଲ୍ଦି ବି ବନ୍ଦ ନାଇଁ କରିପାରବା। ଏବେ 12:30 ଉପରେ ହେଲାନ, 11 1 ଆର୍ 15 ମିନିଟ୍ ଅଛେ। ମୁଇଁ ଆସିକି ଜଲ୍ଦି ଭାତ ପାନି ବସେଇ ଦେଇଛେଁ। ତାର୍ ସିଆଡ଼େ ବାଇଗଣ ପୋଡ଼ା କର୍ମି ଆଜି। ଭାବୁଛେଁ ଟିକେ ପଖାଲ କରିଦେମା। ଆଉ ବାଇଗଣ ପୋଡ଼ା, ବାଇଗଣ କିନିଛେଁ ଆଜି, ବାଇଗଣ ବି ପୋଡ଼େଇଦେମି। ଶାଗ୍ ବି କିନିଛେଁ, ଶାଗ୍ ରାନ୍ଧମି, ଜଲ୍ଦି ହେଇଯିବା। ହେଲେ ପଖାଲଟା ଟିକେ ଥଣ୍ଡା କରିଦେମି। ମାମା ବି ତାର୍ ସ୍କୁଲ ପଲାଇ ହେଲାନ। ତାର୍ ଆଜି ସଟରଡେ, ଜଲ୍ଦି 11:30 ବଜେ ସ୍କୁଲଟା କ୍ଲୋଜ୍ ହେଲା। ତାର୍ ବାପା ଯାଇକି ଧରିକି ଆଇଲେ। ଆଉ ଆମର୍ ଇନେ ଭୋଟ୍ ପ୍ରଚାର କରୁଛନ୍ ଯେ ମୁଇଁ କଥା ହେଇ ବି ନି ପାରବା। ଭଏସ୍ ଓଭରଟେ ଦେଲେ ଯେନ୍ କଷ୍ଟେ ଦଉଛେଁ ଭଏସ୍ ଓଭର ଯେ କହିଲେ ସେମାନେ କାଁ କରବେ। ଏଇଟା 22 ତାରିଖ ଆମର ଭୋଟ୍ ଅଛେ, ହେଟା ପ୍ରଚାର କରୁଛନ୍, ଭୋଟ୍ ପ୍ରଚାର କରୁଛନ୍। ଆଉ ତ କିଛି ପୁରା ବିହାଘର ଲେଖା ଲାଗୁଛେ, କିଛି ଶୁଭବାର୍ ନାଇଁ, କିଛି ନାଇଁ। ଆଉ ଚାଲୁନ୍, ମୋର୍ ରାନ୍ଧାବଢ଼ା କର୍ସି। ଆଉ ଆଜି ବ୍ରେକଫାଷ୍ଟରେ ମୁଇଁ ବନେଇଥିଲି ବେସନ ପିଆଜି। ଆଉ କେନ୍ତା କେନ୍ତା ବନେଇଥିଲି ଯେ ଖାଲି ଭିଡ଼ିଓଟା ସେୟାର, ସରି, ରେସିପିଟା ସେୟାର କରିଛେଁ, ଆପଣମାନେ ଦେଖିଦଉନ୍। ଆଉ ମୁଇଁ ତବ ତକ୍ ମୋର୍ ପଖାଲ ଟିକେ ବନେଇ ଦେସି, ଆର୍ କାଣା କାଣା ମୁଇଁ ବନେଇ ଦେସି, ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେମି। ଆପଣମାନେ ଦେଖିଦଉନ୍ ବେସନ ପିଆଜି କେନ୍ତା ବନାଲି ଯେ। ବନାମା ବେସନ ପିଆଜି। ଏଇଟା ମୁଇଁ ବେସନ ବାହାର କରିଦଉଛେଁ। ତାପରେ ଏନେ ନୁନ୍ ଟିକେ ଦେଇଦେଲି। ଆଉ ହଲ୍ଦି ପୁରା ଗୁଟେ ପିଞ୍ଚ ବାଗି ଦେବେ। ଟିକେ ହଳଦିଆ ହେଲେ ବେସନର କଲର୍ ହ୍ୱାଇଟ୍ ଲେଖା ଦିଶସି, ହେଥିଲାଗି ବେସନ ହଲ୍ଦି ଟିକେ ଦେଲେ ଭଲ୍ ଦିଶସି କଲର୍ଟା। ତାପରେ ଏଇଟା ଜୁଆଣିକେ ହାତରେ ମେସ୍ କରିକି ଦେଇ ଦଉଛେଁ। ଜୁଆଣି ଫ୍ଲେଭରଟା ବେସନରେ ବହୁତ ବଢ଼ିଆ ଲାଗ୍ସି। ତାପରେ ଉଇଲ୍ ଶାଗ୍ ଆର୍ ଉଇଲ୍ର ନାଡ଼ ଏଇଟା କାଟି ଦେଇଛେଁ, ଆର୍ ଚଟନି ପତ୍ର ବି ବେଶୀ କରି କାଟିକି ଦେଇ ଦଉଛେଁ। ତାପରେ ଉଇଲ୍ ଏଇଟା ବି ଦୁଇଟା କାଟିଥିଲି, ଆଉ କଞ୍ଚା ମିର୍ଚା ଦୁଇଟା କାଟିଥିଲି, ଏଇଟା ସବୁକେ ଦେଇ ଦଉଛେଁ। ତାପରେ ଏନେ ସୁଢ଼ା ଟିକେ ଯାକର ଦଉଛେଁ, କାଇଁ ଯେ ଭଲ୍ ଲାଗ୍ବା, ସଫ୍ଟ ଲାଗ୍ସି ପିଆଜିଟା। ଏବେ ସବୁ ସାମାନ ଦେଇ ସାରିଲା ପରେ ଭଲସେ ଗୁଲେଇ ଦଉଛେଁ। ଆରୁ ପାନି ଟିକେ ଆସ୍ତେ ଆସ୍ତେ ବୋଲେ କମ୍ କମ୍ କି ଦେଇକି ଗୁଲଉଥିବେ, ନା ତ ଯଦି ପାନିଆ ହେଇଗଲେ ଫେର୍ ଭଲସେ ଛାନି ନି ହୁଏ, ପକଡ଼ି ହେଇଯିବା ସେଟାକେ। ଏଟା ଟିକେ ମୋଟା କରବାର୍ ଲାଗି ପଡ଼ବା। ଆର୍ ଉଇଲ୍ ଶାଗରେ ବି ଯେନ୍ ଦେଇଛେଁ, ହେନେ ତ ପାନି ବି ବାହାରବା, ସେଇ ହିସାବରେ ଆପଣମାନେ ଦେବେ, କମ୍ କମ୍ କି ଏଇଟା ପାନି ଦେଇକି ଗୁଲଉଥିବେ। ତାପରେ ଏଇଟା ମୁଇଁ ଚାମଚରେ ଗୁଲଉଥିଲି, ନି ହେଲା, ହାତେ ଫେର୍ ଗୁଲାବାଲି ପଡ଼ବା। ହାତ ନି ଲାଗଲେ କେନ୍ କାମ ନି ହୁଏ ଏକା। ଏଟା ତାପରେ ଗୁଲେଇ ଗୁଲା ଦେଲି। ବେଶୀ ପାନିଆ ନି କରବେ, ଟିକେ ମୋଟା ହିସାବରେ ଥିବା। ତାପରେ ଏଇଟା ତେଲ ଗରମ କରିଦେଲି ଆଉ ଛାନବା ଷ୍ଟାର୍ଟ କରିଦେଲି। ଏନ୍ତା ପହଲା ବଲ୍ ବଲ୍ କରିକି ଗୋଲ ଗୋଲ କରିକି ଦେବେ। ଟିକେ ବଡ଼ ବଡ଼ ଗୋଲ କରିଥିଲି।
ଏଇଟା ଟିକେ ଟିକେ ଲାଲ ଲାଲ ହେଇଗଲାନ, ଭିତରୁ ଟିକେ ଟିକେ ସିଝିଥିବା ଫେର୍ ଟିକେ ସିମ୍ରେ ଛାନବେ। ତାପରେ ଏଇଟା 5 ମିନିଟ୍ ପରେ ଏଇଟା ଅଲଗେଇ ଦଉଛେଁ। ଏଇଟା ଯେନ୍ ଗୋଲ ବରା ଲେଖା ହେଇଛେ, ଏଟାକେ ପିଆଜି ବନାମା। ତାପରେ ପ୍ଲେଟ୍ଟେ ଏନ୍ତା ଚାପିଦେଲି, ଫ୍ଲାଟ୍ର ପ୍ଲେଟ୍ଟେ ଚାପିଦେଲି, ସେଟା ପିଠା ଲେଖା ହେଇଗଲା। ଏଇଟା ଏନ୍ତା କି ଛାନସନ୍ ପିଆଜିଟା। ତାପରେ ସେଟା ଦାବି ଦେବି ଦେଲି ପ୍ଲେଟ୍, ତାପରେ ଛାନି ଦଉଛେଁ। ଟିକେ ତେଲ୍କେ ଭଲସେ ଗରମ କରିକି ଏଇଟା ଡିପ୍ ଫ୍ରାଏ କରିଦେବେ। ତାପରେ ହେଇଗଲା ଆମର୍ ବେସନ ପିଆଜି। ଏଇଟା ଗରମ ଗରମ ବଢ଼ିଆ ଲାଗ୍ସି। ଦେଖୁନ୍, ଦେଖବାର୍ ଲାଗି ବି ସେ ଉଇଲ୍ ଶାଗ୍ ଯେନ୍ ଦିଆ ହେଇଛେ, ଦେଖବାର୍ ଲାଗି ବି କେତେ ସୁନ୍ଦର ଦିଶୁଛେ, ଆରୁ ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗୁଥିଲା। ତାପରେ ଏଇଟା ଆର୍ ଯାକ ମୁଇଁ ଛାନି ଛୁନା ଦେବା ଲାଗି କରୁଥିଲି। ତାପରେ ଏଇଟା ଚଟନି ବାଟିଥିଲି, ପୋଦିନା ଚଟନି, ଆର୍ ଯାକ ଛାନିଦେଲି। ତାପରେ ଏଇଟା ମୁଇଁ ବେଲାରେ ବନେଇଥିଲି, କହିଥିଲି ତ ଆପଣମାନଙ୍କୁ ବାଇଗଣ ପୋଡ଼ା କରମି। ଆଉ ଏଇଟା ଚଟନି ମାମାକେ ତାର ମାମା ଦେଇଥିଲେ। ଆର୍ ଇଆଡ଼େ ସେ ବଉଦିଆ ଭାଜିକେ ଏଇଟା ଉଇଲ୍ ଆରୁ ବରି ଦେଇକି ରାନ୍ଧିଥିଲି। ସେଦିନ ଯେନ୍ ଭଜା ବରି କରିଥିଲି, ଏଇଟା ଛାନମି ବୋଲିକି ଶୁଖି ଯାଇଥିଲା ନ, ଛାନମି ବୋଲିକି ତେଲ ଟିକେ ବସେଇ ଦେଇଛେଁ। ଆରୁ ଏଇଟା ପଖାଲ ଆଜି କରିଛେଁ, ପଖାଲ ଭାତେ ବଢ଼ିଆ ଲାଗ୍ସି ଛାନବାର୍ ଏ ଖାଇବାର୍ ଲାଗି। ତେଲ୍ କମ୍ ଗରମ ହେଇଥିବା ଛାନବେ, ବେଶୀ ଗରମ ହେଇଥିଲେ ପୁଡ଼ିଯିବା ଆରୁ ଲାଲ ଲାଲ ବେଶୀ ହେଇଯିବା। ତେଲ୍ କମ୍ ଗରମ ଥିବା ଆର୍ ଛାନବେ। ଦେଖୁନ୍, ଲାଲ ଲାଲ ହେଇଗଲା, ଏବେ କାଢ଼ି ଦଉଛେଁ ମୁଇଁ। ତାପରେ ମାମା ବୋଇଲା କି ମୋର୍ ଲାଗି ନଲି ଟିକେ ଛାନି ଦିଅ ବୋଇଲା ଯେ ଏଇଟା ତାର୍ ଲାଗି ନଲି ଦୁଇଟା ଛାନି ଦଉଥିଲି। ଏଇଟା ଭାତରେ ବି ଖାଇସୁଁ, ଭଲ୍ ଲାଗ୍ସି। ବଡ଼ ବଡ଼ ନଲି ଏ, ନଲି ପାପଡ଼ ଯେନ୍ଟା ଦୁକାନେ ମିଲ୍ସି। ତାପରେ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରିକି ବତାବେ, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆଜି ମୁଇଁ ଛୋଟ ଭିଡ଼ିଓ ଦେଇଛେଁ, ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ୱାଚ୍ କରବେ। ଆଉ ଆଜି ମୁଇଁ ଭିଡ଼ିଓଟା ଏଥିରେ ନ ଏତ୍କିରେ ନ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଭଲ ଲାଗିଥିବା ବୋଲିକି ମୋର୍ ଆଶା। ଦେଖୁନ୍, ଭଜା ବଡ଼ିଟା ମୁଇଁ ଫାଲ୍ କରିକି ଦେଖଉଛେଁ, ପୁରା ରାଜ ସରସର ହେଇଥିଲା, ଭଲ୍ ହେଇଥିଲା। ଓକେ, ବାଏ, ରହୁଛେଁ, ଜୁହାର ସମସ୍ତଙ୍କୁ।